ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏହି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏକ ଅଦ୍ଭୁତ ମନ୍ତ୍ର ବିଷୟରେ, ଯାହାର ଜପ କରିବା ଦ୍ୱାରା ଆପଣଙ୍କର ସମସ୍ତ ବିଗିଡ଼ି ଯାଇଥିବା କାର୍ଯ୍ୟ, ହେଉନଥିବା କାର୍ଯ୍ୟ କିମ୍ବା କୌଣସି ପରୀକ୍ଷା ହେଉ କିମ୍ବା କୌଣସି ଇଣ୍ଟରଭ୍ୟୁ ହେଉ କିମ୍ବା ଯେକୌଣସି ଶୁଭ କାର୍ଯ୍ୟ ମଧ୍ୟ ହେଉଥାଉ, ସବୁଥିରେ ଆପଣ ସଫଳତା ନିଶ୍ଚିତ ଭାବରେ ପାଇବେ। ଦିନର କୌଣସି ବି ସମୟରେ ଆପଣ ଏହା କହିପାରିବେ, ଯାହାଫଳରେ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ ଆପଣଙ୍କର ସବୁ କାର୍ଯ୍ୟ। ତେବେ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ ଓ ବେଲ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର, ରାଶିଫଳ ଓ ବଶୀକରଣ ସମ୍ବନ୍ଧୀୟ ସବୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଜିର ବ୍ୟସ୍ତବହୁଳ ଜୀବନରେ କେବଳ କାମ, ଦାୟିତ୍ୱ ଓ ଆବଶ୍ୟକତାକୁ ପୂରଣ କରିବାର ବ୍ୟସ୍ତରେ ଈଶ୍ୱରଙ୍କ ପାଇଁ ସମୟ କାଢ଼ିବା ବହୁତ କଷ୍ଟ ହୋଇପଡ଼େ। କିନ୍ତୁ ଧର୍ମଗ୍ରନ୍ଥରେ ଲେଖାଯାଇଥିବା କଥା କର୍ମକୁ ଭଗବାନଙ୍କ ରୂପ ଦିଆଯାଇଛି। କିନ୍ତୁ ବନ୍ଧୁମାନେ, କଠିନ କର୍ମ ସହିତ ମଧ୍ୟ ଈଶ୍ୱର ଭକ୍ତି ଓ ଉପାସନାକୁ ମଧ୍ୟ ସଫଳ ଜୀବନର ସୂତ୍ର ବୋଲି କୁହାଯାଇଛି। ତେଣୁ ଏହି କାରଣରୁ ଧର୍ମଗ୍ରନ୍ଥର ଏକ ସରଳ ଓ ଲାଭକାରୀ ମନ୍ତ୍ର, ଯାହାକି ଦେବଙ୍କ କାର୍ଯ୍ୟ ବ୍ୟତୀତ କାର୍ଯ୍ୟ କରୁଥିବା ସମୟରେ ଦିନର ଯେକୌଣସି ସମୟରେ ମନେ ମନେ କହିଦେଲେ ବା ସ୍ମରଣ କରିଦେଲେ ସବୁ କାର୍ଯ୍ୟ ନିର୍ବିଘ୍ନ ପୂରଣ ହେବାରେ ଲାଗେ। ବନ୍ଧୁମାନେ, ଏହି ମନ୍ତ୍ର ଭଗବାନ ବିଷ୍ଣୁଙ୍କର ସହିତ ତାଙ୍କର ଅବତାର ଶ୍ରୀକୃଷ୍ଣଙ୍କର ସ୍ମରଣ ଅଟେ। ତେଣୁ ଏହି ମନ୍ତ୍ରର ସ୍ମରଣ କରିବା ଦ୍ୱାରା ଲାଭ ମିଳିବା ସହିତ ଶୁଭ ଫଳ ମଧ୍ୟ ମିଳିଥାଏ। ତେଣୁ ଏହି ଲାଭକାରୀ ମନ୍ତ୍ରଟି ହେଉଛି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ବନ୍ଧୁମାନେ, ଏହି ମନ୍ତ୍ରର ଶୁଦ୍ଧି ପାଇଁ ସକାଳେ ସ୍ନାନ କରିସାରିବା ପରେ ଯଥାସମ୍ଭବ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧି ଭଗବାନ ବିଷ୍ଣୁ ଓ ଶ୍ରୀକୃଷ୍ଣଙ୍କର ପୂଜା କରିବା ସମୟରେ ମଧ୍ୟ କହିପାରିବେ। କର୍ମର ନିୟମ କହୁଥିବା ଭଗବାନ ଶ୍ରୀକୃଷ୍ଣ ଓ ଶାନ୍ତି ସ୍ୱରୂପ ଭଗବାନ ବିଷ୍ଣୁଙ୍କର ଧ୍ୟାନ କରିବା ଦ୍ୱାରା ଆପଣଙ୍କ ସବୁ କାର୍ଯ୍ୟ ନା କେବଳ ସମ୍ପୂର୍ଣ୍ଣ ହେବ, ତା ସହିତ ଆପଣଙ୍କୁ ସଦାସର୍ବଦା ଶାନ୍ତି ଓ ତୃପ୍ତିର ମଧ୍ୟ ଅନୁଭବ ହେବ। ତେବେ ବନ୍ଧୁମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।